ଫେବୃଆରୀ ଅଧାରୁ ଅଣାୟତ୍ତ ହେଲାଣି ଖରା। ତାପମାତ୍ରା ଛୁଇଁଲାଣି ୩୫ଡିଗ୍ରୀ। ୨୦ ତାରିଖ ଯାଏ ଆହୁରି ବଢ଼ିବ ଖରା। ମାସ ଶେଷ ଆଡ଼କୁ ୪୦ ଛୁଇଁବାର ଅନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମା ପବନ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ଚଳିତ ବର୍ଷ କେନ୍ଦ୍ର ଭାରତ ସହ ପଶ୍ଚିମ ଭାରତ ଓ ଉପଦ୍ୱୀପଗୁଡ଼ିକରେ ଅଧିକ ତାତି ଅନୁଭୂତ ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଡେରିରେ ଆସିଲା, ଶୀଘ୍ର ଚାଲିଗଲା। ଫେବୃଆରୀ ଅଧାରୁ ଶୀତ ଗାଏବ, ଆସିଗଲା ଖରା। ୨-୩ ଦିନ ଭିତରେ ତାପମାତ୍ରା ହୋଇଗଲା ଦୁଇ ଗୁଣା। ସାଧାରଣତଃ ଏହି ସମୟରେ ଯେତିକି ତାପମାତ୍ରା ରହିବା କଥା, ଏବେ ତାଠାରୁ ୩-୪ଡିଗ୍ରୀ ଅଧିକ। ମାଲକାନଗିରି ଓ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା ୩୫ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର ଓ ଟିଟିଲାଗଡ଼ରେ ପାରଦ ଛୁଇଁଛି ୩୪.୨ଡିଗ୍ରୀ। ଅଧିକାଂଶ ସହରରେ ତାପମାତ୍ରା ୩୦ଡିଗ୍ରୀ ଉପରେ ଅଛି। ପାଣିପାଗ ବିଭାଗ କହିଛି, ଆସନ୍ତା ୫ ଦିନ ଅର୍ଥାତ୍ ୨୦ ତାରିଖ ସୁଦ୍ଧା ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଇବ। ଉପକୂଳ ଓଡ଼ିଶାରେ ୩ରୁ ୪ଡିଗ୍ରୀ ବଢ଼ିବ ତାପମାତ୍ରା। କେନ୍ଦ୍ର ଭାରତ ସମେତ ଉପଦ୍ୱୀପଗୁଡ଼ିକରେ ଏବେଠୁ ତାତିର ପ୍ରଭାବ ଅଧିକ ରହୁଛି। ଫଳରେ ରାଜ୍ୟକୁ ଗରମ ପବନ ପ୍ରବାହିତ ହେଉଛି, ଯାହା ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ। ଏଣିକି ରାତିର ତାପମାତ୍ରା ସର୍ବାଧିକ ୫ଡିଗ୍ରୀ ଯାଏ ବଢ଼ିଯିବ।
ना, अभी जो टेम्परेचर है नॉर्मल का आसपास ही है, नॉर्मल से 2-3 डिग्री एक दो जगह में ज़्यादा है। भुवनेश्वर में जैसे नॉर्मल से 2 डिग्री ज़्यादा है। तो अभी 4-5 दिन तक नॉर्मल से ज़्यादा ही रहेगा, 2-3 डिग्री डे टेम्परेचर, और नाइट टेम्परेचर भी इंक्रीज करेगा।
ରାଜ୍ୟକୁ ବର୍ତ୍ତମାନ ପଶ୍ଚିମ ପବନ ପ୍ରବେଶ କରୁଥିବାରୁ ତାପମାତ୍ରାରେ ବୃଦ୍ଧି ହେଉଛି। ଆସନ୍ତା ୨୦ ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ୨୦ ତାରିଖରେ ତାପମାତ୍ରା ସର୍ବାଧିକ ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଚଳିତ ବର୍ଷ କେନ୍ଦ୍ର ଭାରତର ତାପମାତ୍ରା ସ୍ୱାଭାବିକ ହାରଠାରୁ ଅଧିକ ଗରମ ରହିବ।
ବର୍ତ୍ତମାନ ଯେଉଁ ପବନ ଆସୁଛି, ତାପରେ 19 ପରେ ସେ ଦକ୍ଷିଣ ପଟୁ ବଙ୍ଗୋପସାଗର ପବନ ବହିବ, ଯାହାଦ୍ୱାରା କି ଉପକୂଳ ଓଡ଼ିଶା ଆଉ ଉତ୍ତର ଓଡ଼ିଶାରେ ପାଗ ଟିକେ ମେଘୁଆ ରହିବ। କିନ୍ତୁ ବର୍ତ୍ତମାନ ଏଇ ସପ୍ତାହ, ତୃତୀୟ ସପ୍ତାହରେ ନିଶ୍ଚୟ ଅଧିକ ଗରମ ରହିବ। ସମସ୍ତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ରହିବ।
୨୦୧୯ର ଏହି ସମୟରେ ରାଜ୍ୟରେ ହାରାହାରି ତାପମାତ୍ରା ଥିଲା ୩୪ଡିଗ୍ରୀ। ଏବେଠାରୁ ତାତିର ସ୍ଥିତି ଦେଖିଲେ ମାସ ଶେଷ ସୁଦ୍ଧା ପାରଦ ୩୯ଡିଗ୍ରୀ ଛୁଇଁବାର ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।